ଏବେ ଟମାଟୋ ନାଁ ଶୁଣିଲେ ଲୋକେ ଛାନିଆ। କେଉଁଠି 100 ତ ଆଉ କେଉଁଠି 300। ଦର ବୃଦ୍ଧି ଯୋଗୁଁ କେଜିଏ ଟମାଟୋ କିଣି ପାରୁନାହାନ୍ତି ଲୋକେ। ସାରା ଦେଶରେ ଟମାଟୋ ଦର ଆକାଶ ଛୁଆଁ। ଏପରି ଖବର ମଧ୍ୟରେ ସାମ୍ନାକୁ ଆସିଛି ଏକ ଭିଡିଓ, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଚକିତ। କାରଣ ଟମାଟୋକୁ ଜଗିଛି ଏକ ବିଷଧର ସାପ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଭିଡିଓରେ ଦେଖିବାକୁ ମିଳୁଛି କି ଗୋଟିଏ ଘରର କୋଣରେ ରହିଛି କିଛି ଲାଲ ଲାଲ ଟମାଟୋ, ଆଉ ଏହା ପାଖରେ ଗୁଡ଼େଇ ତୁଡ଼େଇ ହୋଇ ରହିଛି ଏକ ବିଷଧର ନାଗ ସାପ। ଆଉ ସାପକୁ ଦେଖିଲେ ଲାଗୁଛି ସେ ଯେମିତି ରାଗରେ ପାଚି ପଞ୍ଚମ, ଫଁ ଫଁ କରି ଏପଟକୁ ସେପଟ ହେଉଛି, ଯେମିତିକି ସେ ଟମାଟୋକୁ ସୁରକ୍ଷା ଦେଉଛି। ଭିଡିଓରେ ଦେଖିବାକୁ ମିଳୁଛି କି ଏହି ସମୟରେ ଜଣେ ବ୍ୟକ୍ତି ଟମାଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ଆଉ ସାପଟି ଫଁ ଫଁ କରି ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ଏହି ଭିଡିଓଟିକୁ ଇନଷ୍ଟାଗ୍ରାମରେ ମିର୍ଜା ମହମ୍ମଦ ଦାରିଫ ନାମକ ୟୁଜର ସେୟାର କରିଥିଲେ, ଯାହା ବେଶ୍ ଭାଇରାଲ ହେଉଛି। ତେବେ କହି ରଖୁଛୁ କି ଏହି ଭିଡିଓଟି ସତ କି ଆନିମେଟେଡ୍ ତାହା ଜଣାନାହିଁ। ସେ ଯାହା ବି ହେଉ, ସୋସିଆଲ ମିଡିଆରେ ଭିଡିଓଟି ସେୟାର ହେବା ପରେ ବେଶ୍ ପ୍ରତିକ୍ରିୟା ଆସୁଛି। Bureau report, Odisha town.